ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରଞ୍ଜ କଲୋନୀଠାରେ ଆଜି ରଞ୍ଜ କଲୋନୀର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀ ଗ୍ରାମବାସୀଙ୍କୁ ତାଙ୍କ ନ୍ୟାୟ ପାଇଁ ଦାୟୀ କରି ତାଙ୍କୁ ଗ୍ରାମବାସୀଙ୍କ ପାଖରେ ଛାଡ଼ି ଯାଇଥିବା ଜଣାପଡ଼ିଛି।
ଚତୁର୍ଥ।
ଆଉ ତୁମ ସ୍କୁଲ ପାଠପଢ଼ା ଚାଲିଛି ଏବେ?
ନାଇଁ।
ନାଁ ଲେଖା ହେଇଛି ନା ସ୍କୁଲରେ?
ନାଇଁ।
କ'ଣ ପାଇଁ ଲେଖା ହେଇନି?
ସାର୍ ଲେଖେଇ ନାହାନ୍ତି।
ସାର୍ ଆସୁଛନ୍ତି ସବୁଦିନ ସ୍କୁଲ?
ନାଇଁ।
ଆସୁନାହାନ୍ତି? କ'ଣ ପାଇଁ ଆସୁନାହାନ୍ତି?
କରୁନାହିଁ।
କରୋନା ହେଇଛି ବୋଲି। ଆଉ ତୁମ ଯେଉଁ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ସେ ଆସୁଛନ୍ତି ସବୁଦିନ?
ନାଇଁ।
ଆଉ କ'ଣ ପାଇଁ ଆସୁନାହାନ୍ତି?
ହାଟ କରି ଯାଉଛେ।
ହାଟ କରି ଯାଉଛନ୍ତି? କେଉଁ ହାଟ?
ଜାଣିନୁ।
ଜାଣିନ?
ମଙ୍ଗଳବାର ହାଟ।
କ'ଣ ବେପାର କରୁଛନ୍ତି ନା ହାଟରୁ ସଉଦା କିଣିବା ଯାଆନ୍ତି?
ଏଇ ଯେ ବେପାର କରୁଛେ।
ଆମର ଯେଉଁ ସ୍କୁଲ ଯେବେ ଆଡ଼ମିସନ୍ ହେଇପାରିଲାନି ଏ ବର୍ଷ, ଆଉ କେବେ ଆସୁଛନ୍ତି କେବେ ଜାଣିପାରିଲୁନି କିଛି। ତା ସତ୍ତ୍ୱେ ବିଓଙ୍କ ପାଖରେ କମ୍ପ୍ଲେନ୍ କରିଥିଲୁ, ବିଓ କିଛି ଶୁଣିଲେନି। ତାପରେ ପୁଣି ଆଜି ବିଓ ଆସିଥିଲେ। ସେ ବିଓ ଆସିକିରି ସେ ହେଡ଼୍ ସାର୍ଙ୍କୁ କହିଲେ, ଏ ବର୍ଷ ଆଡ଼ମିସନ୍ କରିଛ କି ନାହିଁ? ହେଡ଼୍ ସାର୍ କହିଲେ, ଏ ବର୍ଷ ଆଡ଼ମିସନ୍ କରିନୁ। ଆମର ଯେଉଁ ପିଲାମାନେ, ଆମେ କହିଲୁ ଆମ ପିଲାମାନେ କ'ଣ କରିବୁ? ତାହେଲେ ସେ ବିଓ ସାର୍ କହିଲେ, ତୁମ ପିଲାମାନଙ୍କ କଥା ହେଡ଼୍ ସାର୍ ବୁଝିବେ।
ସୂଚନା ଅନୁଯାୟୀ, ସରକାରଙ୍କର ନିୟମ ଅନୁସାରେ ଯେଉଁ ବିଦ୍ୟାଳୟରେ 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିବେ, ସେହି ବିଦ୍ୟାଳୟକୁ ବନ୍ଦ କରି ନିକଟସ୍ଥ ବିଦ୍ୟାଳୟରେ ମିଶାଇବାର ଯୋଜନା ଅଛି। ସେହି ନିୟମକୁ ଆଧାର କରି ପାଲଲହଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ରେଙ୍ଗାଲି ବିସ୍ଥାପିତ ଅଞ୍ଚଳର ରଞ୍ଜ କଲୋନୀଠାରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ରଞ୍ଜ ଗ୍ରାମକୁ ସ୍ଥାନାନ୍ତରିତ ଅଭିଯୋଗରେ ବିଗତ ଦିନରେ ରଞ୍ଜ କଲୋନୀର ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ସେହି ଅଭିଯୋଗକୁ ଆଧାର କରି ଆଜି ବ୍ଲକ ଶିକ୍ଷା ଅଧିକାରୀ ରଞ୍ଜ କଲୋନୀକୁ ଯାଇ ସମାଧାନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମାଧାନ ନ ହେବାରୁ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ଦାୟୀ କରି ଗ୍ରାମବାସୀଙ୍କ ବିଚାର ପାଇଁ ତାଙ୍କୁ ଗ୍ରାମବାସୀଙ୍କ ହସ୍ତାନ୍ତର କରି ଚାଲି ଆସିଥିଲେ।
ବିଓ ଅଫିସରେ ଦିଆହେଇଛି। ଆଜି ବିଓ ସାର୍ ବି ଗାଁକୁ ଆସିଥିଲେ। ଏଠୁ ଆମେ କହିଲୁ, ଆଉ ଯଦି ଆମ ସ୍କୁଲ ଯଦି ନ ରହୁଛି, ଆଉ ଆମେ ସାର୍କୁ ଛାଡ଼ିବୁନି। ଯଦି ସ୍କୁଲ ଆମର ରହିଲା, ଆମେ ସାର୍କୁ ଛାଡ଼ିବୁ, ନହେଲେ ସାର୍କୁ ଛାଡ଼ିବୁ।
ବିଓ ସାର୍ କ'ଣ ପ୍ରତିକ୍ରିୟା ରଖିଥିଲେ? ତୁମକୁ କ'ଣ କହିକି ଗଲେ?
ସିଏ କହିଲେ, ତମେ ସାର୍କୁ ରଖ ବା ଯାହା କର, ମୁଁ କହିପାରିବିନି। ତମେ ସାର୍ ନାଁ ଲେଖା ହେଇନି ମାନେ ତମେ ସାର୍କୁ ରଖିବାର, ଆଉ ଆମେ ଚାଲିଲୁ। ସେ କହିଲେ, ଆମେ ସେତିକି କହିଦିନା, ସେ ପଳେଇଲେ।
ଆଜି ଯେଉଁ ଅଟକ ରଖିଛନ୍ତି ଆପଣଙ୍କର ପ୍ରଧାନ ଶିକ୍ଷକ ଆଉ ସହକାରୀ ଶିକ୍ଷକଙ୍କୁ, ତାର ଉଦ୍ଦେଶ୍ୟ କ'ଣ?
ଆମ ସ୍କୁଲ ରହିଲେ ସାର୍ ଭଲ, ଆମ ସ୍କୁଲ ଭଲ, ଆମ ସବୁ ଭଲ। ଆମ ଛୁଆମାନଙ୍କ ନାଁ ଲେଖା ହେଇପାରିଲାନି। ଆମ ଛୁଆମାନଙ୍କ ନାଁ ଲେଖା ହେଲେ ଆମେ ସାର୍କୁ ଛାଡ଼ିବୁ। ଯଦି ଛୁଆ ଆମେ ମୂଲ କରି ଯାଉଛୁ, ଭୂତି ମୂଲ କରି ଯାଉଛୁ, ଆମେ ଛୁଆମାନଙ୍କୁ ତାଙ୍କମାନଙ୍କୁ ଡ୍ରେସ୍ ପତ୍ର ପିନ୍ଧେଇକିନା, ମୁଣ୍ଡ କାନ କୁଣ୍ଡେଇକିନା ରଞ୍ଜ ସ୍କୁଲକୁ ନେଇଦେବୁ କି ଆମେ ମୂଲ କରିଯିବୁ? ମୂଲ କରିକି ନା ଆଣିଲେ ଆମ ଛୁଆମାନଙ୍କ ପେଟ ପୋଷିବୁ ଆମେ।
ପ୍ରଧାନ ଶିକ୍ଷକଙ୍କର ଅବହେଳା ନୁହଁ, ସେ ବିଗତ ଯେଉଁ ମାର୍ଚ୍ଚ ମାସରୁ ଯେଉଁ ଥିଲେ ଆମର 19ଟା ପିଲା, ତେଣୁ ସେତେବେଳେ ମଧ୍ୟ ସରକାରଙ୍କର କ୍ରାଇଟେରିଆ ଥିଲା ଯେ 20ଟାରୁ କମ୍ ହେଲେ ସ୍କୁଲ ଅନ୍ୟ ସ୍କୁଲ ସହିତ, ପାଖ ସ୍କୁଲ ସହିତ ମର୍ଜ କରିବ। ତେଣୁ ଗତ ମାର୍ଚ୍ଚ ଯେତେବେଳେ ଥିଲା, ତାପରେ ପରେ କରୋନା ପାଇଁ ଛୁଟି ହେଇଗଲା। ଛୁଟି ହେଲା ପରେ ଆଉ ସବୁ ତ ଯେ ଯୁଆଡ଼େ ଚାଲିଗଲେ, ପିଲାମାନେ ଆସିପାରିଲେନି ମାନେ ଆଡ଼ମିସନ୍ କରିବା ପାଇଁ। ସାର୍ ମଧ୍ୟ ମଝିରେ ଆସିଥିଲେ। ତେଣୁ କେହି ବି ପିଲା ଯଦି ଯାଇଥାନ୍ତେ ଆଡ଼ମିସନ୍ କରିବା ପାଇଁ, ସେମାନେ କରିଥାନ୍ତେ। ତେଣୁ କେହି ପିଲା ଅଭିଭାବକ କରୋନା ପାଇଁ ସମସ୍ତେ ହେଉଛି ବର୍ତ୍ତମାନ ପାଇଁ ମାନେ ଛୁଟିରେ ଅଛନ୍ତି। କେବଳ ସିନା ଅଫିସ ମାନେ ଖୋଲା ଥିଲା, କିନ୍ତୁ କରୋନା ପାଇଁ ସମସ୍ତେ ପ୍ରାୟ ଛୁଆ କିମ୍ବା ଅଭିଭାବକ ଜାଣିଛନ୍ତି ଯେ ଛୁଟି ରହିଛି, ଏପର୍ଯ୍ୟନ୍ତ ବି ଖୋଲା ହେଇନି ସ୍କୁଲ। ଆଡ଼ମିସନ୍ ଗତ ମାର୍ଚ୍ଚଠୁ ତ ତାପରେ ତ ବନ୍ଦ ସ୍କୁଲ, ଆଉ ତାପରେ ସାର୍ ବି ସେ ଜଣାଇ ପାରୁନାହାନ୍ତି।
କମିଟି ବି ଜଣାଇ ନାହାନ୍ତି ଏପର୍ଯ୍ୟନ୍ତ?
ନା।
ହାବିଟେସନରେ ପିଲା ନାହାନ୍ତି, ତେଣୁ ଅନ୍ୟ ଗୋଟେ ହାବିଟେସନରୁ ଆଣିକିନି ବିଗତ ଏଇ ବିଦ୍ୟାଳୟରେ 7ଟି ଛୁଆ ଥିଲେ। ମୁଁ ଅନ୍ୟ ଗୋଟେ ହାବିଟାଣ୍ଟରୁ ନିଜେ ଯାଇ 11ଟା ଛୁଆ ଆଣିକି ଆଡ଼ମିସନ୍ କରିକି ଏପର୍ଯ୍ୟନ୍ତ ସ୍କୁଲ ବଞ୍ଚା ଯାଇଥିଲା। ଏ ବର୍ଷ ଯେଉଁ କହୁଛନ୍ତି ଆଡ଼ମିସନ୍ ହେଇନାହିଁ, ତେଣୁ କୌଣସି ଗାର୍ଡ଼ିଆନ୍ ଆସିନାହାନ୍ତି କି ସେଥିପାଇଁ ମୋର କିଛି ଭୁଲ ନାହିଁ।
ଯେ ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି, ସେ ଆପଣ ସ୍କୁଲକୁ ଆସୁନାହାନ୍ତି, 3 ଦିନ ଆସୁଛନ୍ତି ଆଉ ଅନ୍ୟ ଦିନ ବେପାର କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ତାର ସତ୍ୟତା ସେମାନେ ପ୍ରମାଣ କରିକି ଦେଖାନ୍ତୁ।
ପରେ ବ୍ଲକ ଶିକ୍ଷା ଅଧିକାରୀ ଫୋନ୍ ମାଧ୍ୟମରେ ଗ୍ରାମବାସୀଙ୍କୁ ପୁନର୍ବାର ପିଲାଙ୍କ ନାମ ଲେଖା ହେବାର ପ୍ରତିଶ୍ରୁତି ଦେଲା ପରେ ଶିକ୍ଷକଙ୍କୁ ଛାଡ଼ିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ସେ ଆବସେଣ୍ଟ ରହୁଛି, ଆଉ ସେ ଯେଉଁଦିନ ଆସୁଛି 11:30, 11 ଏମିତିରେ ସିଏ ସ୍କୁଲ ଆସୁଛି।
ଆଉ କ'ଣ ଅଭିଯୋଗ? ଆପଣ କ'ଣ ଚାହୁଁଛନ୍ତି ଆପଣ ସରକାରଙ୍କଠୁ?
ଆମର ସ୍କୁଲ ମରଜ ହେବା ପାଇଁ ଆମେ ଇଏ କରୁଛୁ। ଆମର ସ୍କୁଲରୁ ରଞ୍ଜ 2 କିଲୋମିଟର ହେଉଛି, ତେଣୁ ଛୋଟ ଛୋଟ ଛୁଆ ଯାଇପାରିବେନି। ଆମ ସ୍କୁଲ ଯେମିତି ଥିଲା ସେମିତି ରହୁ ଚାହୁଁଛୁ। ଆଉ।
ସାର୍ଙ୍କୁ ଆମର ଅଭିଯୋଗ ଜଣାଇଥିଲୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ ଆମେ ଅଭିଯୋଗ ଜଣାଇଥିଲୁ, ପ୍ଲସ୍ ଆମେ ବିଓ ଅଫିସରେ ବି ଯାଇକି ଆମେ ଅଭିଯୋଗ କରିଥିଲୁ। 17 ତାରିଖରେ ଆମେ ଜଣାଇଥିଲୁ। ପ୍ରାୟ ଦୀର୍ଘ ଗୋଟେ ମାସ ହେବ କୌଣସି କଥା ଶୁଣାଯାଇନଥିଲା। ଆମେ ଗାଁ ବାଲା ବାରମ୍ବାର ବିଓ ଅଫିସ ଯିବା ପରେ ସେ ଆମ ବିଓ ସାର୍ ଆଜି ଆସିଥିଲା ଆମ ଗାଁକୁ। ଆମେ ଯେଉଁ କଥାକୁ ନେଇକି ଆମେ ଆମ ଅଭିଯୋଗ ଥିଲା କି ସାର୍ଙ୍କ ଅବହେଳା ଯୋଗୁଁ ଏ ବର୍ଷ ନୂତନ ଆଡ଼ମିସନ୍ ହେଇପାରିଲାନି। ଚାନ୍ଦପଙ୍କର କିଛି ଆଦିବାସୀ ପିଲା ପ୍ଲସ୍ ଆମ ନିଜ ଗାଁର କିଛି ପିଲା, ଯେଉଁମାନେ କି 10-15ଟା ପିଲା ଆଡ଼ମିସନ୍ ପାଇଁ ଚାହୁଁଥିଲେ, ଯେଉଁ ନାମ ଲେଖା କଲେନି ସାର୍। ଏଇସବୁ ଜିନିଷକୁ ନେଇକି ବିଓ ସାର୍ ସବୁ ଜିନିଷର ଅବହେଳା ଶିକ୍ଷକଙ୍କ ପାଇଁ ହେଇଛି ବୋଲି ସବୁ ଜିନିଷକୁ ନିଜେ ମାନି ନେଲେ କି ନାଇଁ, ସାର୍ଙ୍କ ଅବହେଳା ଯୋଗୁଁ ଏସବୁ ଜିନିଷ ହେଇଛି। କିନ୍ତୁ ଆଜ୍ଞା, ତା ପାଇଁ କ'ଣ କିଛି ପ୍ରତିକାର ନାହିଁ କି ଯେଉଁଟାକି ଜଣେ ସାର୍ଙ୍କ ଯୋଗୁଁ ଯଦି ଆମେ 100-200 ଲୋକ ପିଲାଙ୍କର ଜୀବନ ଭବିଷ୍ୟତ ଆଜି ଅନ୍ଧାର ହେବାକୁ ଯାଉଛି, ଜଣେ ଶିକ୍ଷା ଅଧିକାରୀ ହିସାବରେ ଜଣେ ସାର୍ଙ୍କୁ ବି ତ କିଛି ତାଙ୍କ ପାଇଁ କ'ଣ ଆକ୍ସନ୍ ଅଛି, କିଛି ଆଇନ ଅଛି, ସରକାରୀ ଆଇନ ତ କିଛି ଥିବ, ଯେଉଁଥିକି ଜଣେ ଅବହେଳା ଦ୍ୱାରା ଆମେ ଗାଁ ଲୋକ ଆଜି ହଇରାଣ ହେଉଛୁ। ଆମେ ବୁଡ଼ି ଅଞ୍ଚଳ ଲୋକ, ଯେଉଁଟାକି ଆମର ସବୁ କିଛି ଅସୁବିଧା ଥିଲା ଶିକ୍ଷା ସ୍ୱାସ୍ଥ୍ୟ ଉପରେ, ସରକାର ଆମକୁ ସେଇ ସମୟରୁ ବି ପ୍ରତିଶ୍ରୁତି ମୁତାବକ ସବୁ କିଛି ଆମ ପାଇଁ ଥିଲା। ଆଜି ସ୍କୁଲଟା ପଳାଉଛି, ଯେଉଁଟାକି ଦୁଃଖର ବିଷୟ।
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।